ସକାଳର ବ୍ରେକଫାଷ୍ଟରେ ଚକୁଳି, ଚିକେନ୍ ତଡ଼କା। ସାର୍ ଖାଉଛନ୍ତି। ଆସି 7:30 ବାଜିଛି, ଡ୍ୟୁଟି ବାହାରିଲେଣି, ଖାଇଦେଇକି ଯିବେ। Hello, hi, good morning, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଟାଇମ୍ ଏବେ ଜମା ହେଇଛି 9ଟା। ଆଉ ବିଲିଭ୍ ବି କରିବେନି, ସକାଳର ମାନେ ବ୍ରେକଫାଷ୍ଟ ତ ମୁଁ ଏବେ କରିବି, ବଟ୍ ମୁଁ ଲଞ୍ଚ ପାଇଁ ବି ରୋଷେଇ ସାରିଦେଲିଣି। କାରଣ ଭଲ ଯେହେତୁ ଖରା ହେଇଛି, ମୋ ଝିଅ ନା ଗଦିରେ ତିନି ଚାରି ମୁତା ବି ଦେଇଦେଇଛି। ସେ ଫ୍ୟାନ୍ ବାଜି, ଫ୍ୟାନ୍ ପବନରେ ଶୁଖି ତ ଯାଉଛି, କିନ୍ତୁ ସ୍ମେଲ୍ ତ ଯିବନି ନା, ସେଥିପାଇଁ ମୁଁ ଖରା ଦେଇଛି। ଆଉ ଯେହେତୁ ଗାଈ କୁକୁରଙ୍କ କଥା ତ ଜାଣିଥିବେ, ସେଥିପାଇଁ ମୁଁ ଏଇଠି ଦେଖିପାରୁଥିବେ, ମୁଁ ଦୁଆର ମୁହଁରେ ହିଁ ବସିଛି। ବସିକି ଏଇଠି ବ୍ରେକଫାଷ୍ଟ ହିଁ କରିନେବି। ନେଇ ଆସିଛି ଏଇଠି ବ୍ରେକଫାଷ୍ଟ, ବ୍ରେକଫାଷ୍ଟ କରିନେବି। ତା ସହିତ ଏଠି ଗଦି ବି ମୁଁ ଜଗି ନେବି। ଗଦି ଜଗିବା ପାଇଁ ମୁଁ ସକାଳୁ ହିଁ ଆଜି ରୋଷେଇ ସାରି ନେଇଛି, କାରଣ ଗାଈ କୁକୁରଙ୍କୁ ପାରି ହେବନି। ଦେଖିପାରୁଥିବେ, ଗଦି ହେରିକା ମୋର ସେଠି ଶୁଖିଛି। ତ ଆଜିର କିଛି ଏମିତି ହିଁ ଆୟୋଜନ ଅଛି। ଯେହେତୁ ତାଙ୍କ ସାର୍ ଅଛନ୍ତି, ତ ସେ ବହୁତ ଜଲ୍ଦି ଡ୍ୟୁଟି ଯାଉଛନ୍ତି। ତ ସେ 7:30ରୁ ଖାଇ ପିଇକି ବାହାରିକି ପଳେଇଛନ୍ତି ଡ୍ୟୁଟି। ତ ମୁଁ ଖାଇ ନେଇକି ଏଇଠି ଗଦି ଜଗିବି। ଆଉ ଆଜିର କିଛି ଏମିତି ପ୍ଲାନିଂ ଅଛି। ଆଉ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ଟେଷ୍ଟି ଲାଗୁଛି, କ'ଣ ମାନେ ଖାଇବା ଆସନ୍ତୁ। ଏଇଟା ଅଛି ଚିକି, ଏଇଟା ଫର୍ସ ଅଛି, ବଢ଼ିଆ ଲାଗୁଛି। ତ ଲଞ୍ଚରେ ଭାତ, ଚିକେନ୍ ତରକାରୀ, ଭେଣ୍ଡି ଆଳୁ ଭଜା, ଏଇଟା ମାଛର ଚମଡ଼ା ଅଛି। ମୀନାକ୍ଷୀ ଦିଦି ଦେଇଥିଲେ ଝିଅକୁ ପେଟି ପିସ୍ ଖାଇବା ପାଇଁ, ସେ ପେଟି ଖାଇ ଦେଇଛି, ଚମା ମୁଁ ଖାଇବି, କାରଣ ସେ ଢୋକି ପାରୁନି। ଆଉ ଆଳୁ ଭଜା ଖାଇ ନେବା ଫଟାଫଟ। ନାଇଁ, ପିଆଜ ଫୋପାଡ଼ିବନି, ପିଆଜ ଚୋପା ପକେଇବନି। ଡିନରରେ ଭାତ, ଡାଲି, ଅଣ୍ଡା ଆମଲେଟ୍, ଚିକେନ୍ ପକୋଡ଼ା, ଆମ୍ବ। ତୁ ଗଗୁଲୁ ଅସନା। ଏଠି ମୋ ଝିଅ ଚିକେନ୍ ପକୋଡ଼ା ଖାଉଛି। ତା ସହିତ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ କାଲି ପାଇଁ ରହିଲି, ଟାଟା, ବାଏ ବାଏ।